ରୋଗ ବାହାରିଛି ଦେଢ଼ ବର୍ଷ ହେଲା। ହାର୍ଟ ରୋଗରୁ ଚାଲି ପାରୁନାହାନ୍ତି କି ବସେଇ ଉଠି ପାରୁନାହାନ୍ତି। ମୁଁ ଯାହା ମୂଲପାତିଟା ଆଇଲେ ତୋରାଣି ପାଣି ଟିକେ ବସେଇ ପିଉଛୁ। ଆଉ ଜାଗା ଖଣ୍ଡେ ଅଛି ଯେ ବିକିବୁ, ବିକିକି ତାକୁ ଦେଖେଇବୁ ବୋଲିକି ଯେ ଦେଖେ ଆଉ ବିକେଇ ଦେଉନାହାନ୍ତି, ସାଜିରେ ଅଛି ଯେ।
କେବେଠୁ ଏମିତି ହେଲାଣି ମଉସାଙ୍କର?
ଦେଢ଼ ବର୍ଷ ହେଲା। ଏଇ ଗଲା ମଗିଶିର ଯାଇକି ତା ଆର ମଗିଶିର ମାସରେ ରାତି 11ଟାରେ ହାର୍ଟ ବାହାରି ପଡ଼ିଲା।
କଷ୍ଟ ଆଜ୍ଞା, କଷ୍ଟ ଭଳିଆ କଷ୍ଟ, ଛାତି ପେନ୍ ହେଉଛି, ଚାଲି ପାରୁନି ଆଉ। ହଁ।
ଏ କେତେ ଦୁଃଖ ଲାଗୁଛି ଆପଣଙ୍କୁ, ଆଜି ଏତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ହଁ ଆଜ୍ଞା, କ'ଣ କରିବି, ମୁଁ ତ ଏମିତି ଅବସ୍ଥା ହେଉଛି ଆଉ ଖିଆ ନାହିଁ ପିଆ ନାହିଁ, ମୁଁ ଆସିକି ପଡ଼ି ରହିଛି ଆଉ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ଦ୍ୱିତୀୟ ଥର ଯେବେକି ସେ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। 1700ରୁ ଉର୍ଦ୍ଧ୍ୱ ଅଭିଯୋଗ ଆଜି ପଞ୍ଜୀକରଣ ହୋଇଛି ଏବଂ ଅଭିଯୋଗ ଶୁଣୁଛନ୍ତି। ଆପଣଙ୍କୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ଏ ଯେଉଁ ବୃଦ୍ଧ ଦମ୍ପତି ଆସିଛନ୍ତି, ଇଏ ସୁଦୂର ନୟାଗଡ଼ର ମହିପୁର ଅଞ୍ଚଳରୁ ଆସିଛନ୍ତି। କଥା ଗୋଟିଏ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ମୋହନ ମାଝୀଙ୍କୁ ଦେଖିବେ ଏବଂ ନିଜ ଅଭିଯୋଗ ଜଣାଇବେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହ୍ୱିଲ୍ ଚେୟାରରେ ଆସି ପହଞ୍ଚନ୍ତି ମାଉସୀ, ନିଜ ସ୍ୱାମୀଙ୍କୁ, ନିଜ ପତି ପରମେଶ୍ୱର ଯିଏ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇ ଆସିଛନ୍ତି ଏବଂ କଥା ଗୋଟିଏ କି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ନିଜ ଅଭିଯୋଗ ଜଣାଇବେ। ମାଉସୀଙ୍କଠୁ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, ଆପଣଙ୍କ ପରିଚୟଟା ଚାହିଁବି। କୋଉଠି ଆସିଛନ୍ତି?
ଥୁଆବାରିରୁ, ନିଜ ଗାଁ ଥୁଆବାରି।
କୋଉ ଜିଲ୍ଲାରେ?
ନୟାଗଡ଼ ଜିଲ୍ଲା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ହାର୍ଟ ରୋଗ ବାହାରିଛି ଦେଢ଼ ବର୍ଷ ହେଲା। ହାର୍ଟ ରୋଗରୁ ଚାଲି ପାରୁନାହାନ୍ତି କି ବସେଇ ଉଠି ପାରୁନାହାନ୍ତି। ମୁଁ ଯାହା ମୂଲପାତିଟା ଆଇଲେ ତୋରାଣି ପାଣି ଟିକେ ବସେଇ ପିଉଛୁ। ଆଉ ଜାଗା ଖଣ୍ଡେ ଅଛି ଯେ ବିକିବୁ, ବିକିକି ତାକୁ ଦେଖେଇବୁ ବୋଲିକି ଯେ ଦେଖେ ଆଉ ବିକେଇ ଦେଉନାହାନ୍ତି, ସାଜିରେ ଅଛି ଯେ।
କେବେଠୁ ଏମିତି ହେଲାଣି ମଉସାଙ୍କର?
ଦେଢ଼ ବର୍ଷ ହେଲା। ଏଇ ଗଲା ମଗିଶିର ଯାଇକି ତା ଆର ମଗିଶିର ମାସରେ ରାତି 11ଟାରେ ହାର୍ଟ ବାହାରି ପଡ଼ିଲା। ଏଇଟା କେଉଁ ଡାକ୍ତରଖାନା ବା, ମୁଁ ତ ପାଠ ପଢ଼ିନି, କହିବି କ'ଣ, ମୁଁ ଜାଣିପାରୁନି।
ସରକାରୀ ସ୍ତରରେ କିଛି ସୁବିଧା ମିଳିଛି?
ହଁ, ମିଳିଥିଲା ନା କ'ଣ?
ଆଜି କାହାକୁ ଦେଖା କରିବାକୁ ଆସିଛନ୍ତି?
ଆମେ ମନ୍ତ୍ରୀକି ଦେଖା କଲୁ।
ମୁଖ୍ୟମନ୍ତ୍ରୀ?
ହୁଁ।
ଦେଖା କରି କ'ଣ କହିବେ?
ଏଇ ଜାଗା ବିଷୟରେ ଟିକେ ଆଉ ପଇସା ପତ୍ର ହେଲେ କିରି ନେଇକିରି ଯାଇକି ଔଷଧ ପତ୍ର ଟିକେ ଖୁଆଇବି ବୋଲି।
କେତେ ନମ୍ବର ପଡ଼ିଛି ଆପଣଙ୍କର?
1340।
ଆଜି ଆଶା ଅଛି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ବୁଝିବେ?
ଆଶା କରିକି ତ ଆଇଛି। ଆମର ଆଉ କିଏ ଅଛି କି ସାହା ବଳ? ମୋର କେହି ନାହିଁ।
ପିଲା ଛୁଆ ଆପଣଙ୍କର?
ନାହିଁ, ପୁଅ ଝିଅ ନାହିଁ, ଖାଲି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯୋଡ଼ିକ। ଇଏ ମୂଲ ପାଇଠି ପତ୍ର ମୂଲ ଦୁଃଖ କରୁଥିଲା, ଚଳୁଥିଲି। ଦେଢ଼ ବର୍ଷ ହେଲା ଏବେ ପଇଲାଣି ଯେ ମୁଁ ଭାରି କଦର୍ଯ୍ୟ ହେଇକି ଅବସ୍ଥା ହେଉଛି ଯେ ଆଉ କୁହନି। ଚୁଳି ଚଣ୍ଡାଳ, ମୋର ବାସ ନାହିଁ।
ଆପଣ ଶୁଣୁଛନ୍ତି
ହେଇକି ମୋର ଘର ଦୁଆର ଭାଙ୍ଗି ଦେଇଛନ୍ତି ଦଦା ଶ୍ୱଶୁରର ପୁଅ ନାତି ମାନେ ମୋର ଘର ଦୁଆର ଦି ଦି ଥର ଭାଙ୍ଗିଦେଲେ। ଆଉ ଏମିତି ଅବସ୍ଥା ହେଇକିରି ଘର ଟିକେ ଏବେ କରିଛୁ ଏଇ ଇନ୍ଦିରାବାସ ଆସିବାରେ। ନହେଲେ ଆମେ ଯେଉଁ ଅବସ୍ଥା ନାରଖାର ହେଇକି ଯୋଡ଼ିକ ଯାକ ଆଗକୁ ନାହିଁ କି ପଛକୁ ନାହିଁ, ତ କିଏ ମୋର ଅଛି କି ସାହା ବଳ ଦେବ ବୋଲିକି? କେହି ନାହିଁ। ଏଇଠି ଏବେ ଧରିକି ତାଙ୍କୁ ଏଇଠିକି ଆସିଛି, ମୁଁ କହିଲି ଚାଲ ଏଇଠିକି ଯିବା ବୋଲି। ଆଉ କ'ଣ କରିବି?
ଏ ଆପଣ ଶୁଣୁଛନ୍ତି ସେଇ ବୃଦ୍ଧା ମାଉସୀ ଯିଏ ଆସିଛନ୍ତି, ସ୍ୱାମୀଙ୍କର ରୋଗ ହେଇଛି ଏବଂ ସେଇ ରୋଗରୁ ଉପଶମ କିଭଳି ଭାବରେ ପାଇବେ ତାହାକୁ ବର୍ତ୍ତମାନ ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବେ, କିଛି ସରକାରୀ ସୁବିଧା ମିଳିବ ଏବଂ ସରକାରୀ ସୁବିଧା ପାଇ ନିଜ ସ୍ୱାମୀଙ୍କୁ ସେ ଭଲ କରିବେ। ସେଇ ମଉସାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମଉସା, ଆପଣଙ୍କ ପରିଚୟ ଚାହିଁବି, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ନୟାଗଡ଼ ଜିଲ୍ଲାର ମୟୂର ପାଖ ଥୁଆବାରି ଗାଁରୁ ଆସିଛି ମୁଁ।
କେବେଠୁ ଆପଣଙ୍କର ଏମିତି ଅବସ୍ଥା ହେଲାଣି?
ମୋର ଦେଢ଼ ବର୍ଷ ହେଇଗଲାଣି।
କ'ଣ ହେଇଛି ଆପଣଙ୍କର?
ହାର୍ଟ ଆଉ କିଡନୀ ବଢ଼ିଛି ଆଉ।
କୋଉଠି କୋଉଠି ଦେଖେଇଲେଣି ସବୁ?
କିମ୍ସ ଦେଖେଇଥିଲୁ ଆଉ 6 ନମ୍ବର ମେଡ଼ିକାଲରେ ଦେଖେଇଥିଲୁ ଆଉ।
ଡାକ୍ତର କ'ଣ କହୁଛନ୍ତି?
ସେ କହୁଛନ୍ତି ଟଙ୍କା ପଇସା ଯଦି ଆଣିବ ବୋଲେ ଟ୍ରିଟମେଣ୍ଟ କରିବୁ ଆଉ। ଆଉ କେଉଁଠୁ?
ଆପଣ କେତେଟା ବେଳୁ ଆସିଲେଣି ଏବଂ କାହାକୁ ଦେଖା କରିବେ ଆଜି?
ଏଇ ମୋହନ ବାବୁଙ୍କୁ ଦେଖାଦେବୁ ଆଉ। ଆଉ ଆସିଲୁଣୁ, ସକାଳୁ ଆସିଲୁଣୁ ଆଉ।
କେତେ କଷ୍ଟ ହେଉଛି ମଉସା, ବୁଢ଼ା ବୟସରେ ପାଖରେ କେହି ନାହାନ୍ତି, ଆଜି ଆପଣ ଆସିଛନ୍ତି ଏବଂ କେତେ କଷ୍ଟ ହେଉଛି?
କଷ୍ଟ ଆଜ୍ଞା, କଷ୍ଟ ଭଳିଆ କଷ୍ଟ, ଛାତି ପେନ୍ ହେଉଛି, ଚାଲି ପାରୁନି ଆଉ। ହଁ।
ଏ କେତେ ଦୁଃଖ ଲାଗୁଛି ଆପଣଙ୍କୁ, ଆଜି ଏତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ହଁ ଆଜ୍ଞା, କ'ଣ କରିବି, ମୁଁ ତ ଏମିତି ଅବସ୍ଥା ହେଉଛି ଆଉ।
ଖିଆ ନାହିଁ ପିଆ ନାହିଁ, ମୁଁ ଆସିକି ପଡ଼ି ରହିଛି ଆଉ।
ମଉସାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ତାଙ୍କର ଯେଉଁ ଦେହ ଖରାପ ହେଇଛି ବର୍ତ୍ତମାନ, ତା ପାଇଁ ଲକ୍ଷାଧିକ ଟଙ୍କା ଦରକାର ଏବଂ ପୂର୍ବରୁ ସରକାରୀ ସୁବିଧା ମିଳିଥିବା ସତ୍ତ୍ୱେ ବର୍ତ୍ତମାନ ତାଙ୍କର ଯାହା ବି ଅସୁବିଧା ହେଇଛି ତା ପାଇଁ ସେ ସିଧାସଳଖ ଭାବେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ନମ୍ବର ତାଙ୍କର 1300 ନମ୍ବର ରହିଛି। ଆଜି ସର୍ବମୋଟ 1700ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇଛି ଏବଂ ତା ଭିତରେ ତାଙ୍କର 1300 ନମ୍ବର ରହିଛି ଏବଂ ସେ ଆଶା କରିଛନ୍ତି, ସୁଦୂର ନୟାଗଡ଼ ମହିପୁର ଅଞ୍ଚଳରୁ ଆସିଛନ୍ତି, ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କର ଯାହା ଅସୁବିଧା ହେଇଛି ତାହା ମୁଖ୍ୟମନ୍ତ୍ରୀ ଶୁଣିବେ, ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ଏବଂ ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଦରକାର ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ କରିବେ। ଏ ହେଉଛି ମୋହନ ମାଝୀଙ୍କର ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖର ଚିତ୍ର, ଯେଉଁଠି ସାଧାରଣ ଲୋକଟିଏ ନିଜ ଅସୁବିଧାକୁ ନେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି, ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଜଣାଉଛନ୍ତି। ଏବଂ ଇଏ ଯେଉଁ ଷ୍ଟ୍ରିମ୍ ଲାଇନ୍ରେ ବର୍ତ୍ତମାନ ସରକାର ଚାଲିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଆଜି ଯାହା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଆଗାମୀ ଦିନରେ ଆରଡିସି ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ଏବଂ ଯଦି ବି ଦରକାର ପଡ଼େ ତେବେ ପ୍ରତିଟି ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ସେ ପଛେଇବେ ନାହିଁ। ଏବଂ ଇଏ ହେଉଛି ମୋହନ ମାଝୀଙ୍କର ସରକାରର ଗୋଟିଏ ଭିନ୍ନ ଚିତ୍ର, ଯେଉଁଠି ସାଧାରଣ ଲୋକଟିଏ ସାହାଯ୍ୟ ପାଉଛି, ସାଧାରଣ ଲୋକଟିଏ ବର୍ତ୍ତମାନ ନିଜ ଅସୁବିଧା ଜଣାଉଛି ଏବଂ ସାଧାରଣ ଲୋକଟିକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ନିଜେ ସାହାଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।